ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ମାଳିକା ବର୍ଣ୍ଣିତ ପୀଠରେ। ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଗୋଟି ଗୋଟି କରି ଲୁକ୍କାୟିତ ହୋଇଥିବା ମାଳିକା ବର୍ଣ୍ଣିତ ପୀଠକୁ କଭର କରୁଛି ସତ୍ୟଭଞ୍ଜ ଚ୍ୟାନେଲ। ଦିନ ଥାଉ, ରାତି ଥାଉ, ଖରା ହେଉ, ବର୍ଷା ହେଉ, ଶୀତ ହେଉ, କିଛି ବି ବାଧାବିଘ୍ନ ଆମେ ସମ୍ମୁଖୀନ କରି କିନ୍ତୁ ମାଳିକା ବର୍ଣ୍ଣିତ ପୀଠକୁ ଲୋକଲୋଚନକୁ ଆଣିବାର ପ୍ରତିଜ୍ଞା ଆମେ ଉଠାଇଛୁ। ତେବେ ସେଇଭଳି ମୁଁ ଆଜି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଚଉନପୁର ଗାଁ। ଚଉନପୁର ଗାଁରେ ଅଛି ଗୋଟେ ମଠ। ମଠର ନାଁଟା ହେଉଛି ଚମ୍ପାବାଲି ମଠ। ସାଙ୍ଗରେ ଅଛନ୍ତି ବାବା। ଜାଣିବା କ'ଣ ରହିଛି ମଠର ବିଶେଷତ୍ୱ, ମାଳିକାର ଏ ବିଷୟରେ କ'ଣ ଲେଖା ହେଇଛି। ବାବା, ଆପଣ ସ୍ୱାଗତ କରୁଛି।
ନା, ମୁଁ ବାବା ନୁହଁ। ବାବା ଆହୁରି ଅଛନ୍ତି।
ବାବା କିଏ ଅଛନ୍ତି?
ତାଙ୍କର ସେବକାରୀ ଭଳିଆ। ଆମେ ତ ଦେଖୁଛୁ ଦୋଳ ପୂର୍ଣ୍ଣମୀ ତାଙ୍କ ଆଦେଶରେ ଏମିତି ଯୁଗ ଯୁଗ ଧରି ଏମିତି ପଣସ ପାଚୁଛି। ଠାକୁର ଆସି ବସନ୍ତି, ପାଚିଲା ପଣସ ପଇଡ଼ ତାଙ୍କର ଭୋଗ ଖାଆନ୍ତି। ତାପରେ ତାଙ୍କର ପଣ୍ଡୁ ପୂର୍ଣ୍ଣମୀ ଗଲାରେ ମାର୍ଗଶିର ମାସ ତୃତୀୟ ଦିନ ତାଙ୍କର ଦିନାର୍ଦ୍ଧ। ତାପରେ ଏଇ ଫାଲ୍ଗୁନ ମାସରେ ତାଙ୍କର ଅଷ୍ଟମ ପରି ହୁଏ। ଆଉ ଦେବସ୍ନାନ ପୂର୍ଣ୍ଣମୀ ହୁଏ, ଠାକୁର ସ୍ନାନ ମଣ୍ଡପକୁ ଆସନ୍ତି। ଆଉ ଏମିତିଆ ଫଙ୍କସନ୍, ହନୁମାନ ଚାଳିଶା ବି ହୁଏ ସେ ଦୋଳବେଳିକୁ।
ଆଚ୍ଛା, ତ ବାବା, ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ବସିଛେ, ମାଳିକାର କେଉଁ ଗ୍ରନ୍ଥରେ ଏଇ ପୀଠ ଭିତରେ ଲେଖା ହେଇଛି?
ମାଳିକା ବୋଲେ ଆମେ ମାଳିକା ବିଷୟରେ ମୁଁ କିଛି ଜାଣିନାହିଁ, କହିପାରିବି ନାହିଁ। କିନ୍ତୁ ମାଳିକା ଆମର ଆଇଥିଲେ ଗହଣ ଦଳ, ସେ ସବୁ ଇଏ ସେ ଆସିଥିଲେ ପ୍ରାୟ 3-4 ବର୍ଷ ତଳେ ବୋଧେ ହେବ।
ଆସିଥିଲେ?
ଆଉ ତାଙ୍କର ବହୁତ ଲୋକ ଆସିଲେ, ତାଙ୍କର ସେ ଆସିଲେ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ କଲେ, ଏଇ ସବୁ ଆଙ୍କ ଏଇ ଧାମ ବିଷୟରେ ସବୁ ତାଙ୍କର କହିଲେ। ତାପରେ ନିତ୍ୟର ଆଶା ତାଙ୍କର କରିଥିଲେ। ତାପରେ ଏଇ ପଣସ ଗଛ ଯେଉଁ ଆମର ପୂର୍ବରୁ ଯେଉଁ ପଣସ ତାଙ୍କର ଆଦେଶ ପଣସ ଗଛ ଥିଲା, ସେ ପଣସ କାଳକ୍ରମେ ସବୁର ଗୋଟେ ପରମାୟୁ ଅଛି।
ବାବା, ସେଇ ଗୋଟିଏ ବିଷୟରେ ମୁଁ ଶୁଣିଥିଲି, ଏ ଯେଉଁ ପଣସ ଗଛର ରହସ୍ୟ ଅଛି, ସେଟା କ'ଣ ଆକ୍ଚୁଆଲି?
ସେଟା ଆମେ କହିପାରୁନୁ। ଗଛ ଥିଲା ଏଇଠି ବାବାଙ୍କ ସମାଧି ହେବ ବୋଲିକିରି, ସେଇଠୁ ଇଏ ସମାଧି ଆଉ ହେଇପାରିଲା ନାହିଁ। ସେ ସେଇଠୁ ବାବା ତାଙ୍କ ଆଦେଶରେ ସେ ପଣସ ଗଛ ଘୁଞ୍ଚି ଯାଇଥିଲା।
ମାନେ ପଣସ ଗଛ ଆଗରୁ ଥିଲା କୋଉଠି ତାହେଲେ?
ଆହୁରି ଆଡ଼କୁ ଥିଲା।
ମାନେ ଯୋଉଠି ବାବାଙ୍କର ସମାଧି ପୃଷ୍ଠ ଯୋଉଠି ସେଇଠି ଥିଲା?
ହବ ହଁ, ଯୋଉଠି ସମାଧି ହବ ସେ ପଣସ ଗଛ ତାଙ୍କ ଆଦେଶରେ ଘୁଞ୍ଚିଗଲା।
ଆଚ୍ଛା, ସେଠି ହେଉଛି ଘୁଞ୍ଚିଗଲା।
ଘୁଞ୍ଚିଗଲା ପରେ ହଁ।
ଘୁଞ୍ଚିଲା। ଏଇଟା କେବେ କଥା ଏଇଟା?
ସିଏ ଇଏ ତ 6 ପୁରୁଷ 7 ପୁରୁଷକୁ ପଇଲାଣି।
ଏ ମଠ କେତେ ବର୍ଷ ପୁରୁଣା?
କେତେ ବର୍ଷ ଆମ ଅଜାମାନେ କହୁଥିଲେ, ତାଙ୍କ ଅଜାମାନେ କହନ୍ତି ଏ ମଠ ବିଷୟରେ।
ଆପଣଙ୍କ ଅଜାମାନେ କହୁଥିଲେ, ତାଙ୍କ ଅଜା?
ତାଙ୍କ ଅଜାମାନେ ହଁ।
6-7 ପୁରୁଷ କଥା ଆପଣ କହୁଛନ୍ତି।
ହଁ।
ତ ଏଇଟା କ'ଣ ପାଖାପାଖି ସେଇ 500-600 ବର୍ଷ ପୁରୁଣା ଏଟା?
ହଁ।
ମଠ?
ହଁ, ପଞ୍ଚସଖାଙ୍କ ବେଳର ଆଉ।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆମେ ଆଉ ଗୋଟିଏ ଭିଡ଼ିଓ ଏ ଚ୍ୟାନେଲ ମାଧ୍ୟମରେ ରିଲିଜ୍ କରିଥିଲୁ, ଲିମ୍ବ ଗଛ ଘୁଞ୍ଚିଥିଲା, ଆଉ ବର୍ତ୍ତମାନ ଆପଣ ଶୁଣିଲେ ପଣସ ଗଛ ବି ଘୁଞ୍ଚିଛି। ଏଇଟା ମିଛ ନୁହେଁ, ଯାହା ବାବା ଶୁଣିଛନ୍ତି ତାଙ୍କ ଅଜାଙ୍କ ଠାରୁ ସେଇଟା ଆମକୁ କହିଲେ। ଆଚ୍ଛା ବାବା, ମୁଁ ଏଠି ଦେଖିପାରୁଛି ଗୋଟେ ପଣସ ବି ଏଠି ଅଛି ପାଖରେ।
ହଁ, ରହସ୍ୟ ଏଇ ଦୋଳ ପୂର୍ଣ୍ଣମୀ।
କ'ଣ ରହସ୍ୟ କ'ଣ? ଧରିପାରିବି ବାବା?
ହଁ।
ଧରିପାରିବି ତ? ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଇଏ ସେଇ ପଣସ ଗଛରେ ହେଇଥିବା ପଣସ। କ'ଣ ରହିଛି ପଣସ ଗଛର ରହସ୍ୟ ଶୁଣିବା ବାବାଙ୍କ ଠାରୁ। ବାବା, କ'ଣ କହିବେ ଏଇ ଯେ ପଣସ ଗଛର ରହସ୍ୟ?
ସେ ଘୁଞ୍ଚିଗଲା ପରେ ସେ କହିଲେ ୟାର ପୋକ ଫଳ ଦୋଳକୁ ଠାକୁର ଭୋଗ ଖାଇବେ।
ଆଚ୍ଛା।
ଇଏ ସେ ବାକ୍ୟ ରହିଗଲା ସେମିତି ସବୁଦିନ ପାଇଁ। ଦୋଳ ପୂର୍ଣ୍ଣିମା ପାଚିଲା ପଣସ ଭୋଗ ହବ। ସେଇ ଟାଇମ୍ରେ ପଣସ ଭଣ୍ଡ ହେଉଥାଏ।
ମାଟି ତଳେ କାଲି ପଣସ
ସେତେବେଳେ କହୁଥିଲେ ମାଟି ତଳେ ଫଳୁଥିଲା ବୋଲି, ଆମେ ତ ଦେଖୁଛୁ ଗଛରେ ପାଚୁଛି, ଭୋଗ ହେଉଛି ଆଉ।
ଆଚ୍ଛା, ଭୋଗ ହେଉଛି।
ହଁ।
କ'ଣ ମାନେ ସବୁ ଗୁରୁବାର ହୁଏ ନା କ'ଣ କେମିତି?
ନାଇଁ, ସେଇ ଦୋଳ ପୂର୍ଣ୍ଣିମା ବର୍ଷେ ଥରେ ଗୋଟିଏ ଦିନ।
ଆଚ୍ଛା, ସେଇ ବର୍ଷ ଗୋଟେ ଗୋଟେ ଦିନ ହୁଏ। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାଳିକାରେ କ'ଣ ଲେଖା ହେଇଛି ପୀଠ ବିଷୟରେ?
ମାଳିକାରେ ଶୂନ୍ୟ ସଂହିତାରେ ଗୋଟାଏ ପୃଷ୍ଠାରେ ଅଛି, ମୁଁ କହିପାରେ, ଶୁଣିଥିଲି ଏଇଠି ବସିକିରି ଜଣେ ପଢ଼ୁଥିଲା, ତାଙ୍କ ବିଷୟରେ ବି ରହିଛି, ଗୋଟାଏ ପୃଷ୍ଠା ତାଙ୍କ ବିଷୟରେ ରହିଛି।
କ'ଣ ଲେଖା ହେଇଛି?
ତାଙ୍କରି ବିଷୟରେ ସବୁ ଶୁଣିଥିଲି, ମୋର ଏତେ ଗୁଡ଼ିଏ କଥା ମନେ ନାହିଁ। ମୁଁ ଏଥିରେ ମୁଁ ମୂଲିଆ ଲୋକ ବାବା, ମୁଁ ଏତେ ଗୁଡ଼ିଏ ଖାଲି ତାଙ୍କର ଗୋଟେ ବାକ୍ୟ ମାନିକିରି ମୁଁ ଆସି ମେଳା ଟିକେ କରି ପ୍ରତି ଗୁରୁବାର।
ପ୍ରତି ଗୁରୁବାର ଆପଣ ଏଠି ମେଳା
ଆସି, ଯାହାହେଲେ ଝଡ଼ି ବାଡ଼ି ବାତ୍ୟା ମୁଁ ଆସିବି। ଆଉ ତାଙ୍କ କଥା ମାନିକିରି ଆସିଛି। ତାପରେ ଆଉ ମୋ ମତେ କିଏ କରିବ କ'ଣ କରିବ, ଯାହା ସେ ତ ଆଦେଶ କରିଛନ୍ତି, ମୁଁ କରୁଛି। ଆଉ ମୁଁ ବାପା ଦିନେ ମୁଲୁକୁ ନଗଲେ ମୋ ପିଲା ଛୁଆ ଉପାସ।
ପିଲାବେଳୁ ଆପଣ ଦେଖି ଆସିଛନ୍ତି ଏଇ ମଠକୁ?
ହଁ, ମୁଁ ପରା କହୁଛି, ଆମ ଅଜାମାନେ କହୁଥିଲେ, ତାଙ୍କ ଅଜାମାନେ ଏ ମଠ ବିଷୟରେ କହନ୍ତି।
ତ ବାବା, ସେଇ ଦିବ୍ୟ ଅନୁଭୂତିରୁ ପଦେ।
କ'ଣ ଆଉ କହିବି, ତାଙ୍କର ତ ପଣସ ପାଚୁଛି, ଆମେ ଦେଖୁଛୁ, ତାଙ୍କର ବହୁତ କଥା ବି ରହିଛି, ଆମେ ଶୁଣିଛୁ ଯେତିକି, ତାଙ୍କର ତ ଆଉ ଲେଖା ଜିନିଷ କିଛି ନାହିଁ ଏଠି।
ଆଉ ମିଠେଇ ଗାଡ଼ିଆ ଅଛି ସେଠି, ମିଠେଇ ବାହାରିଥିଲା, ମିଠେଇ ଖୋଳା ହେଲା ବେଳେ ମିଠେଇ ହାଣ୍ଡି ବାହାରିଲା, ମିଠେଇ ଗାଡ଼ିଆ।
ଖୋଳା ହେଲା ବେଳେ ମିଠେଇ?
ହଁ, ମିଠେଇ ହାଣ୍ଡି ବାହାରିଥିଲା।
କେବେକା କଥା ଏଟା ବାବା?
ସେ ସେତିବେଳର କଥା।
ସେବେକା କଥା।
ହଁ। ତାପରେ ଏଇ ଯୋଉ ମାଧବୀ ନଟା ଆମର ଅଛି,
ତ ତାପରଠାରୁ ତାର ନାଁ ହେଲା ମିଠେଇ ଗାଡ଼ିଆ।
ତତଲା ବାଲିରେ ଚମ୍ପା ଫୁଟିଥିଲା। ମାଲିଆଣୀ ଯାଉଥିଲା, ତାକୁ ଗୋଟେ ଚମ୍ପା ଫୁଲ ମାଗିଲେ, ସେ ଆଉ ଦେଲା ନାହିଁ। ସେ ଫେରିଲା ବେଳକୁ ଦେଖିଲା ବେଳେ ବାରି ସାରା ସବୁ ଚମ୍ପା ଫୁଲ।
ତ ସେଥିପାଇଁ ଏ ମଠର ନାଁ ହେଇଛି
ଚମ୍ପାବାଲି।
କ'ଣ କହିଲେ, ଆଉ ଥରେ ଟିକେ କହିଲେ, କ'ଣ ସେ ବୃତ୍ତାନ୍ତ କ'ଣ ରହିଛି?
ବୃତ୍ତାନ୍ତ ଆମେ ଆମ ମା ମାନେ କହନ୍ତି, ସେତେବେଳେ ଆମ ଛୋଟବେଳେ ମାଲିଆଣୀ ଫୁଲ ନେଇକି ଯାଉଥିଲା ଠାକୁର ମନ୍ଦିରକୁ। ସିଏ ତାକୁ ଗୋଟେ ଫୁଲ ମାଗିଲେ, ଚମ୍ପା ଫୁଲ, ସେ ଆଉ ଦେଲା ନାହିଁ। ଯେଉଁ ନଦେଲା, ସେ ଫେରିଲା ବେଳକୁ ଇଏ ଦେଖିଲା ବେଳକୁ ସବୁ ଚମ୍ପା ଫୁଲ ଫୁଟିଛି। ସିଏ ତୋଳିବାରେ ଲାଗିଲା, ତୁ ତ ଗୋଟାଏ ଦେଲୁ ନା, ମୋ ଜାଗାରେ କାହିଁ ତୁ ଚମ୍ପା ଫୁଲ ତୋଳୁଛୁ।
ତୋଳୁଛୁ?
ତାପରେ ଏଇ ଯେଉଁ ମାଧବୀ ନଟା ଆମର ଅଛି, ମୋ ପିଲାବେଳେ ମୁଁ ଦେଖିଥିଲି ଗୋଟେ ମୁଣ୍ଡିଆ ବରଗଛ ଥିଲା, ସେ ବରଗଛରେ ଏମିତି ଗୁରେଇ ହେଇକିରି ଥିଲା। ତାପରେ ଓମ୍ ବାବା ଯେତେବେଳେ ଆସିଲେ ପଣସ ଗଛକୁ ବିଭୂତି କରିବାକୁ, ଆଗରୁ ନଟ ମାଷ୍ଟେ ଆମର ଥିଲେ, ଇଚ୍ଛାପୁର ନଟ ମାଷ୍ଟେ ମୁଣ୍ଡିଆ ଯଜ୍ଞ କରିଥିଲେ। ସେତିକିବେଳେ ସେ ଗଛ, ଏ ଗଛ କଅଁଳିଲା।
ଆଚ୍ଛା ଆଚ୍ଛା।
ସେ କହିଦେଲେ, ମୁଁ ଯେତେବେଳେ ମଠକୁ ଆସିବି ଗଛ ମାନେ ଜନ୍ମ ହେବି।
ମାଧବୀ ଗଛ କଅଁଳିଲା।
କଅଁଳିଲା। ତାପରେ ଓମ୍ ବାବା ଯେତେବେଳେ ଆସିବେ ପଣସ ଗଛ ଦାହ କଲେ, ବିଭୂତି କଲେ, ସିଏ ଗଛ ଫୁଲ ହେଲା।
ମାଧବୀ ଗଛ।
ହଁ, ଫୁଲ ବି ଫୁଟିଲା। ସେ ମାଧୁରୀ ବାବା, ଆମେ କହି ମା ମାନେ ଆମର କହନ୍ତି, ମାଧୁରୀ ବାବା ଯେତେବେଳେ ଆସିବେ ଇଏ ମାଧବୀ ନଟାରେ ଫୁଲ ଫୁଟିଥିବ। କେଉଁ ରୂପରେ ଆଉ ହୁଅନ୍ତି, ବର୍ତ୍ତମାନ ତ ସମୟ ଅଲଗା ପ୍ରକାର, ଆମେ କ'ଣ ଚିହ୍ନି ଜାଣିବା।
ମାଧୁରୀ ବାବା ଯେବେ ଆସିଥିଲେ, ଯେଉଁ ଫୁଲ ଫୁଟିଲା, ଏଇଟା କେବେକା ଘଟଣା?
ସେ କେବେକା ଆମ ଅଜାମାନେ କହୁଥିଲେ ପରେ ତାଙ୍କ ଅଜାମାନେ କହନ୍ତି ମାଧୁରୀ ବାବା ଇଏ ଫେରେ ପୁନର୍ବାର ଆସିବେ, ଫେରିବେ ବୋଲି ବି କହିଛନ୍ତି, ତାଙ୍କର ସବୁ ରହିଛି।
ଆଚ୍ଛା, ବାବା ସମାଧିସ୍ଥ କେବେ ହେଲେ?
ଆଡ଼େ ସେ ତ ଦେହ ଛାଡ଼ିଲା, ଆଜ ନାମ ସଂକୀର୍ତ୍ତନ ଚାଲିଛି, ବାବା ସାଡ଼େ ଗଲେ ପୁରୀ। ପୁରୀ ଗଲା ପରେ ବାଟରେ ଏଇ ମଠର ବାରିକ ସିଏ ନଦୀ ଘାଟରେ ଦେଖାହେଲେ। ଶୂନ୍ୟ ସଂହିତାରେ ଅଛି, ତା ନାଁ ହେଉଛି ଗୋଖେଇ ବାରିକ।
ଏପଟେ ନାମ ସଂକୀର୍ତ୍ତନ ଚାଲିଛି।
ଚାଲିଛି। କହିଲେ ତୁ ଚାବି କାଠି ନେଇଯା, ମୁଁ ଆଉ ମୋର ଖିଆଲ ନାହିଁ, ମୁଁ ଚାଲି ଯାଇଛି, ଆଉ ମଠରେ ଯାହା ଦେଖିବୁ କହିବୁ ନାହିଁ, ଯଦି କହିବୁ ତୋ ବଂଶରେ ଆଉ କେହି ରହିବେ ନାହିଁ ତିନି ପୁରୁଷ ଯାଏ। ଆମେ ପ୍ରତ୍ୟକ୍ଷଦର୍ଶୀ, ସେ ତିନି ପୁରୁଷ ପରେ ତାଙ୍କ ବଂଶରେ କହିଲେ, ତିନି ପୁରୁଷ ପରେ ଏଇ ପୁରୁଷରେ ତାଙ୍କର ସନ୍ତାନ ହେଇଛି। ଚାରି ପୁରୁଷ।
ଆଚ୍ଛା, ଏମିତି ହେଲା।
ଏଇ ବାକ୍ୟ ସବୁ ରହିଛି ତାଙ୍କର। ତାପରେ କୁଜଙ୍ଗ ରାଜା ଥିଲେ, ତାଙ୍କର ସନ୍ତାନ କିଛି ନଥିଲା। ସେ ସବୁ ଟିକେ ବାବାଙ୍କ କଥା ଶୁଣିକିରି ଆସିଲେ। ଯେତେବେଳେ ସିଏ ସେଇଠୁ ଗଲେ, ରାଜା ଆସିଲେ, ପଠେଇଲେ, କହିଲେ ଆମ ମନ୍ଦିର ଆମେ ଯିବୁ। ସେ ସେଇଠୁ ସବାରି ଗୌଡ଼, ସେତେବେଳେ ତ ସବାରି ଗୌଡ଼ ପାଣି ଥିଲା ରାଜାଙ୍କ ଅମଳରେ। ସେ ସେଇଠୁ ସବାରି ପଠେଇଲେ। ବାବା ସେଇଠୁ ଦେଖିଲେ, ସେ ଯେଉଁ 8 ଜଣ ଗୌଡ଼ ଆସିଥାନ୍ତି। ସେଇଠୁ ତାଙ୍କ ଭିତରୁ କିଏ ସେ କହିଲା, ଜଣେ କିଏ କହିଦେଇଛି, ହେ ଆମେ 2 ଜଣ ଆଇଥିଲେ, ବାବାଙ୍କୁ ନେଇଯାଇଥାନ୍ତୁ, ଆଉ ଆମେ ଏତେ ଜଣ କାହିଁକି କହିଲେ। ସେଇଠୁ ବାବାଙ୍କ ନିତ୍ୟକର୍ମ ବାବା ସାରିଲେ, ସେଇଠୁ କହିଲେ ପିଲାଏ ଚାଲ ଯିବା। ବାବା ସେଇଠୁ ସବାରିରେ ବସିଲେ, ଆଉ ସବାରି ଉଠିଲା ନାହିଁ। ବାବା କହିଲେ ରେ ପିଲାଏ କାହିଁ ଉଠେଇ ପାରୁନ, ଯାଉ ଚାଲୁନ, କାହିଁ ଡେରି କରୁଛ? ନା ଆଉ ଏମାନେ କିଛି କହିନା, ଉଠେଇ ତ ପାରୁନାହାନ୍ତି। ଆଉ ଏତେ ପରା କହୁଥିଲ 2 ଜଣ ନେଇକି ଯିବ ବୋଲି, ସେଇ 2 ଜଣ ଧର ଚାଲ।
ଆଚ୍ଛା ଆଚ୍ଛା।
ଗଲେ ସେଠି ଯାଇ ପହଞ୍ଚିଲେ। କୁଜଙ୍ଗ ରାଜା ତ ସନ୍ତାନ କିଛି ନାହିଁ, ସେଇଥି ନେଇ ବାବାଙ୍କୁ ଡକିଛନ୍ତି। ଗୋଟେ ଆଗେ ଆମର ପଣସ କାଠ ଓରା ହେଇଥିଲା, ଘରେ ସବୁ ଓରା ହୋଇ ଆଉ ବହୁତ ସାଧୁ ମାନେ ଆଇଛନ୍ତି। ସେ ସେଇଠୁ ଅନେଇ ଦେଲାରୁ ଘରେ ଗୋଟେ ଓରା ଅଛି। ସେ ଓରା କହିଲେ, ଆଚ୍ଛା ଏଇଟା କି କାଠ? ନା ପଣସ କାଠ।
ଆଚ୍ଛା।
ନା ୟା ଦେହରେ ପଣସ ଫଳୁଛି? କ'ଣ ପଣସ ଫଳିବ ଆଉ ଇଏ କ'ଣ ଏମିତି କହୁଛନ୍ତି? ନା ପଣସ ନ ଫଳିଲେ ରାଣୀଙ୍କର ସନ୍ତାନ ହେବ କେମିତି?
ଆଚ୍ଛା।
ପ୍ରକୃତ ସେ କହିବା ଭିତରେ ପଣସ ପାଚିକିରି ବି ବାସ ହେଲା। ସେ ପଣସ ସେ ଯେଉଁ କହିଲେ ଜଗନ୍ନାଥଙ୍କ ନାଁରେ ଭୋଗ କରିଦିଅ, ରାଣୀକି ଫୁଟେଇ ଦେଇଦିଅ। ରାଣୀ ସେଇଠୁ ସେ ଫୁଟ ଖାଇକିରି ପୁଅ ମନା ଆସିବ ନା ସେ ଝିଅ ମାନେ ସେ ଦେଲେ। ସେଇଠୁ ସେ କୁଜଙ୍ଗ ରାଜାଙ୍କର ଝିଅର ପୁଅ ହେଲା, ଏଇଠି କୁଜଙ୍ଗରେ ରାଜା ହେଲା। ସେ ତ କହନ୍ତି ଆମ ଅଜା ମା ମାନେ।
ଆଚ୍ଛା ଆଚ୍ଛା।
ଏମିତିଆ କିମ୍ବଦନ୍ତୀ ସବୁ ଆମେ ଶୁଣିଛୁ, ଆଉ ତାଙ୍କର ଲେଖା କିଛି ଆମ ପାଖରେ ନାହିଁ।
ଆଚ୍ଛା, ତେବେ ବାବା କଳିଯୁଗ ଶେଷରେ କ'ଣ ହେବ?
କ'ଣ ହେବ ବୋଲି କିଏ କହିବ ସେ କଥା? ଆମେ କ'ଣ କହିବୁ? ଆମେ ଆଜି ଅଛୁ କାଲି, ଆଜି ଜୀବନ କାଲିକି ନାହିଁ।
ଆଚ୍ଛା।
ଆମେ କେବଳ ଆସୁ ନିମିତ୍ତ ମାତ୍ର, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ହେ ପ୍ରଭୁ ଏ ସଂସାରରୁ ଆମେ ମୁକ୍ତି କର।
ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବାବାଙ୍କୁ। ବାବା ତାଙ୍କ ନିଜର ଦିବ୍ୟ ଅନୁଭୂତିରୁ ବହୁତ କିଛି କଥା ସେୟାର କଲେ। ତେବେ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ରାତି ସମୟରେ ଆସି ଆମେ ପହଞ୍ଚିଲୁ। ଏଠି ଲାଇଟ୍ର ବିଶେଷ ବ୍ୟବସ୍ଥା ନାହିଁ।
ଆଉ ରାସ୍ତା ବି ବହୁତ, ମାନେ ଆମେ ବହୁତ ପାଖାପାଖି ପଚାରି ପଚାରି ଲୋକମାନଙ୍କୁ ଏଠି ପହଞ୍ଚିଲୁ। ତେବେ ଆପଣ ଯଦି ପୀଠକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭୁବନେଶ୍ୱର ଯଦି ଆସୁଛନ୍ତି, ଆପଣ ଆସିବାକୁ ପଡ଼ିବ କଟକ। କଟକ ଧରି ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁରର ଷ୍ଟପେଜ୍ କ୍ରସ୍ କଲା ପରେ ଗୋଟେ ଛକ ପଡ଼େ, ସେଟା ହେଉଛି ଡେଙ୍ଗାପୋଲ। ଡେଙ୍ଗାପୋଲ ଏଇଟା ମୋତେ 7 କିଲୋମିଟର। ନିଜ ଭେହିକିଲ୍ ଥିଲେ ଆପଣଙ୍କୁ ଆସିବାର ବିଶେଷ ଅସୁବିଧା ହେବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।